ଆଜି ଅପରାହ୍ନରେ କଟକ ଏସ୍ସିବି ମେଡିକାଲରେ ପୂର୍ବ ଭାରତର ପ୍ରଥମ ଫୁସ୍ଫୁସ୍ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ରର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ତିନୋଟି ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁସ୍ଫୁସ୍ ଜନିତ ରୋଗରେ ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ରୋଗୀମାନେ ଉପକୃତ ହୋଇପାରିବେ। ଓଡ଼ିଶାକୁ ଉତ୍କର୍ଷ କେନ୍ଦ୍ର କରିବା ଯୋଜନାରେ ଅତ୍ୟାଧୁନିକ ରିସର୍ଚ୍ଚ ଏକାଡେମୀ ଏବଂ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ପ୍ରକଳ୍ପରେ କରାଯାଇଛି। 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପୂର୍ବ ଭାରତର ପ୍ରଥମ ଫୁସ୍ଫୁସ୍ ଜନିତ ମେଡିସିନ ଉତ୍କର୍ଷ ହେବାକୁ ଯାଉଛି। ତେବେ ଇଏ ହେଉଛି ବଡ଼ କଥା, କାହିଁକିନା ଯେହେତୁ ରାଜ୍ୟରେ ପ୍ରଥମ ଏବଂ ପୂର୍ବ ଭାରତରେ ମଧ୍ୟ ପ୍ରଥମ ଇଏ ହେଉଛି କେନ୍ଦ୍ର। 12 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯିବ, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ମଧ୍ୟ କରିବେ। ଏସ୍ସିବି ମେଡିକାଲରେ ପୂର୍ବ ଭାରତର ପ୍ରଥମ ଫୁସ୍ଫୁସ୍ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ରର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ତିନୋଟି ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଅକ୍ସିଜେନର ଯେଉଁ ଅଭାବ ରହିଛି ତାହା ଯେମିତି ନ ଦେଖାଯିବ, ସମସ୍ତ ସବୁ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରହିବ, ସେଥିପାଇଁ ଏ ତିନିଟି ପ୍ଲାଣ୍ଟର ମଧ୍ୟ ଲୋକାର୍ପଣ କରାଯିବ। ଫୁସ୍ଫୁସ୍ ଜନିତ ରୋଗରେ ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ରୋଗୀମାନେ ଉପକୃତ ହୋଇପାରିବେ। ଓଡ଼ିଶାକୁ ଉତ୍କର୍ଷ କେନ୍ଦ୍ର କରିବା ଯୋଜନାରେ ଅତ୍ୟାଧୁନିକ ରିସର୍ଚ୍ଚ ଏକାଡେମୀ, ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ପ୍ରକଳ୍ପରେ କରାଯାଇଛି। ତା ସହିତ 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହା ହେଉଛି ପୂର୍ବ ଭାରତର ପ୍ରଥମ ଫୁସ୍ଫୁସ୍ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ର। କଟକ ରିପୋର୍ଟର ସମ୍ବିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବିତ, ଗୋଟେ ଖୁସି ଖବର, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଉତ୍କର୍ଷ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡୁଛି, କିନ୍ତୁ ଇଏ ଯେଉଁ ଫୁସ୍ଫୁସ୍ ଜନିତ ଉତ୍କର୍ଷ କେନ୍ଦ୍ର ହେବାକୁ ଯାଉଛି, ରୋଗୀ ତ ଉପକୃତ ହେବେ ଓଡ଼ିଶା ପାଇଁ, ବାହାରର ରୋଗୀମାନେ ମଧ୍ୟ ଉପକୃତ ହେବେ। କେତେବେଳେ ଉଦ୍ଘାଟନ କରାଯିବ, କ'ଣ ସୂଚନା ଅଛି?
ନିଶ୍ଚିତ ଭାବରେ ଏସ୍ସିବି ପାଇଁ ଏକ ଖୁସି ଖବର ଯେ ଆମ ରାଜ୍ୟରେ ଉନ୍ନତ ଚିକିତ୍ସା ପାଇଁ ଏସ୍ସିବିର ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି ଯେ ପ୍ରଥମ ଥର ପାଇଁ ଫୁସଫୁସ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ର ଲୋକାର୍ପଣ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରହିବେ। ତିନୋଟି ଅକ୍ସିଜେନ ପ୍ଲାଣ୍ଟ ରହିଛି ଯେ ଏସ୍ସିବିର ଆବଶ୍ୟକତା ଯୋଉ ପଡୁଥିଲା, ଦିନକୁ ଦିନ 1000 ସିଲିଣ୍ଡରରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗକୁ ଅକ୍ସିଜେନର ଆବଶ୍ୟକତା ପଡୁଥିଲା, ତାହା କିପରି ଦୂର ହେଇପାରିବ, ଏହାରି ଭିତରେ ଏସ୍ସିବିର କ୍ୟାମ୍ପସ ଭିତରେ ଆଗକୁ ତିନୋଟି ପ୍ଲାଣ୍ଟର ସ୍ଥାପନ କରାଯାଉଛି। ଭିତ୍ତିପ୍ରସ୍ତର ସ୍ଥାପନ ପାଖାପାଖି କିଛି ମାସ ଭିତରେ ଏହା ସମ୍ପୂର୍ଣ୍ଣ କମ୍ପ୍ଲିଟ କରାଯିବ। ଯାହାର ଅଭାବ ରହିଛି, ଆପଣ ବିଭିନ୍ନ ୱାର୍ଡରେ କୋଭିଡର 4ଟି ୱାର୍ଡ ରହିଛି, ଅନେକ ରୋଗୀ ଏଠିକି ଆସୁଛନ୍ତି। ଆପଣଙ୍କର କ୍ୟାନ୍ସରଠୁ ଆରମ୍ଭ କରି ବିଭିନ୍ନ ଆଇସିୟୁରେ ଯାହା ଅକ୍ସିଜେନ ଆବଶ୍ୟକତା ରହୁଥିଲା, ବାହାରୁ ପ୍ରାଇଭେଟରୁ ମଗା ଯାଉଥିଲା, ସରକାର ହାୟାର କରୁଥିଲେ ଅକ୍ସିଜେନ। ବର୍ତ୍ତମାନ ସେ ଅବସ୍ଥା ଦୂର ହେଇପାରିବ ଯଦି ଅକ୍ସିଜେନ ସପ୍ଲାଏ ରହିପାରିବ।
କିନ୍ତୁ ସମ୍ବିତ, କଣ ଆଶା କରାଯାଇ ପାରୁଛି, ଯେହେତୁ ପୂର୍ବ ଭାରତର ଇଏ ହେଉଛି ପ୍ରଥମ ଫୁସଫୁସ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ର ଯାହାର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେତେ ଦୂର ଆଶା କରାଯାଇ ପାରୁଛି, ଏହା ସମସ୍ତଙ୍କୁ କେତେ ସହାୟକ ହେବ, ଏହା କେତେ ଫଳପ୍ରଦ ହୋଇପାରେ?
ନିଶ୍ଚିତ ଭାବେ ଅନେକ ଲୋକ ବି ଏଥିରେ ବେନିଫିଟ ହେଇପାରିବେ, କାରଣ ରାଜ୍ୟ ବାହାରୁ ଯେହେତୁ କୁହାଯାଉଛି ଯେ ପୂର୍ବ ଭାରତର ଇଏ ହେଉଛି ପ୍ରଥମ ଉତ୍କର୍ଷ କେନ୍ଦ୍ର ଫୁସଫୁସ ଜନିତ ହେଇଯିବ। ଅନେକ ରୋଗୀ ଏହାପରେ ଆକ୍ରାନ୍ତ ହୋଇ ଟ୍ରିଟମେଣ୍ଟ ପାଇଁ ଏସ୍ସିବିକି ଆସନ୍ତି, ଯାହାର ଚିକିତ୍ସା ସମ୍ଭବପର ହେଇପାରୁନଥିଲା। ଅଧିକ ଆଡଭାନ୍ସ ଟେକ୍ନୋଲୋଜିରେ ଯାହା କରାଯାଏ ଚିକିତ୍ସା ପାଇଁ, ଆଜି ଏହା ଫୁସଫୁସ ଏଇ ଯୋଉ ମେସିନ ସ୍ଥାପନ କରାଯାଉଛି, ଓଡ଼ିଶା ଏହାର ଏକାଡେମୀ, ଅତ୍ୟାଧୁନିକ ରିସର୍ଚ୍ଚ ସେଣ୍ଟର, ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ ଯାହା ରହିଛି, ଏହାର ପ୍ରକଳ୍ପ କରାଯାଉଛି। 12 କୋଟି ଟଙ୍କା ବ୍ୟୟର ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ଯାହା କହୁଛି ଯେ ପୂର୍ବ ଭାରତର ପାଇଁ ଅନେକ ରୋଗୀଙ୍କ ପାଇଁ ସଫଳତା ହେବ, ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆଣିପାରିବ, ଆଡଭାନ୍ସ ଟେକ୍ନୋଲୋଜିରେ ସେମାନଙ୍କର ଚିକିତ୍ସା ହେଇପାରିବ। ଅନେକ ରୋଗୀ ଗୁରୁତର ଭାବରେ ଫୁସଫୁସ ଜନିତ ରୋଗୀରେ ପୀଡ଼ିତ ହେଉଛନ୍ତି, ପ୍ରାୟ ଅନ୍ୟ ରାଜ୍ୟକୁ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ଆଉ ଅନ୍ୟ ରାଜ୍ୟକୁ ଯିବାକୁ ପଡିବନି। ଓଡ଼ିଶାରେ ହିଁ ଏକମାତ୍ର, ଯାହା ପୂର୍ବ ଭାରତରେ ଅନେକ ରାଜ୍ୟ ରହିଛି, ଛୋଟ ବଡ ରାଜ୍ୟ ଡିପେଣ୍ଡ କରୁଛନ୍ତି ଏହି ରୋଗ ଉପରେ, ଏସ୍ସିବିରେ ଆସି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସୁସ୍ଥ ଆରାମରେ ଚିକିତ୍ସା ହେଇପାରିବେ। ସମସ୍ତ ପ୍ରକାର ଯାହା ରହିଛି ବ୍ୟବସ୍ଥା ଏସ୍ସିବି ପକ୍ଷରୁ କରାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଆଜି ଅପରାହ୍ନରେ 5:30ରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତିନୋଟି ପ୍ରକଳ୍ପକୁ ଶିଳାନ୍ୟାସ କରିବେ। ଏହା ନିଶ୍ଚିତ ଭାବେ ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆଣିବ। ଏସ୍ସିବିରେ ଆଉ ଏକ ଫର୍ଦ୍ଦ ଯୋଡି ହେଇଛି ଚିକିତ୍ସା କ୍ଷେତ୍ରରେ, ଅନେକ ରୋଗୀ ଯେପରି
ପ୍ରତ୍ୟେକ ଦିନ ଫୁସଫୁସ ଜନିତ ରୋଗକୁ ନେଇ ଅନେକ ରୋଗୀ ଆସିଥାନ୍ତି ଏବଂ ଇଏ ଯେଉଁ ସମସ୍ୟା ଏବେ ଦେଖିବାକୁ ମିଳିଛି, କରୋନା ସମୟ ଦେଢ଼ ବର୍ଷ ହେଲା କେବଳ ଏଇଭଳି ସମସ୍ୟା ଚାଲିଛି। ପ୍ରତ୍ୟେକ ଦିନ କେତେ ରୋଗୀ ଏହାଦ୍ୱାରା ଉପକୃତ ହେବେ, ଚିକିତ୍ସିତ ହୋଇପାରିବେ, କେତେ ରୋଗୀ, କେତେ କାପାସିଟି ରହିଛି?
ନିଶ୍ଚିତ ଭାବରେ ଅନେକ ରୋଗୀ ଏବେ କୋଭିଡ ସମୟରେ ଅନେକଙ୍କୁ ଅକ୍ସିଜେନର ସଙ୍କଟ ଦେଖାଯାଇଛି। ସେ ସଙ୍କଟକୁ ଦୂର କରିବା ପାଇଁ ଖାଲି କୋଭିଡ ନୁହଁ, ଆଗାମୀ ଦିନରେ ମଧ୍ୟ ଅକ୍ସିଜେନର ଆବଶ୍ୟକତା ରହିଛି। ଛୋଟ ପିଲାଠୁ ଆରମ୍ଭ କରି ଆଇସିୟୁଠୁ ଆରମ୍ଭ କରି ବିଭିନ୍ନ କାଜୁଆଲିଟିଠୁ ଆରମ୍ଭ କରି ବିଭିନ୍ନ ୱାର୍ଡରେ ଆଇସିୟୁର ଆବଶ୍ୟକତା ରହିଥାଏ। ତାକୁ ଦୃଷ୍ଟିରେ ରଖି ଅକ୍ସିଜେନ ପ୍ଲାଣ୍ଟର ସ୍ଥାପନ କରାଯାଉଛି। ସଫିସିଏଣ୍ଟ ପରିମାଣରେ ଦୈନିକ, ଯାହା ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ ଯେ ଦୈନିକ 1000 ସିଲିଣ୍ଡରରୁ ଛୋଟ ବଡ ଜମ୍ବୋ ସିଲିଣ୍ଡର ଆରମ୍ଭ କରି ବଡ ସିଲିଣ୍ଡର ପାଖରେ 1000 ସିଲିଣ୍ଡରର ଆବଶ୍ୟକତା ପଡୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେଇପାରିବ ଏହି ଅକ୍ସିଜେନ ପ୍ଲାଣ୍ଟ ଦ୍ୱାରା। ସମସ୍ତ ଏସ୍ସିବିର ବିଭିନ୍ନ କ୍ୟାମ୍ପସରେ, ବିଭିନ୍ନ ୱାର୍ଡରେ ମଧ୍ୟ ଅକ୍ସିଜେନର ବ୍ୟବସ୍ଥାକୁ ସଠିକ ରୂପରେ ପରିଚାଳନା କରିପାରିବେ। ସମସ୍ତ ରୋଗୀ ଅକ୍ସିଜେନ ଅଭାବରୁ କିପରି ମୃତ୍ୟୁ ନ ପଡନ୍ତି, ସେଥିପାଇଁ ପୁରା ସ୍ୱାସ୍ଥ୍ୟ ବିଭାଗ,
ସରକାରଙ୍କ ତରଫରୁ ଏ ଯୋଜନା ଆଜି ଆରମ୍ଭ ହେଉଛି, ଯାହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଧନ୍ୟବାଦ। ସମ୍ବିତ ରାଉତ କଟକ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି ଅପରାହ୍ନରେ କଟକ ଏସ୍ସିବି ମେଡିକାଲରେ ପୂର୍ବ ଭାରତର ପ୍ରଥମ ଫୁସଫୁସ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ରର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 3ଟି ଅକ୍ସିଜେନ ପ୍ଲାଣ୍ଟର ମଧ୍ୟ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଫୁସଫୁସ ଜନିତ ରୋଗରେ ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ରୋଗୀମାନେ ମଧ୍ୟ ବେଶ ଉପକୃତ ହୋଇପାରିବେ।